ସୂଚନା ଦେବାକୁ ଚାହିଁବି, ଯେତେବେଳେ ନବ ଦାସଙ୍କର ପରିବାର ଲୋକ ଯାଇଥିଲେ, ତାପରେ ପରେ ରାଉରକେଲାର ଯିଏ ବିଧାୟକ ରହିଛନ୍ତି ଶାରଦା ନାୟକ, ସେ ମଧ୍ୟ ଯାଇଥିଲେ। ହୁଏତ ସ୍ଥାନୀୟ ବିଜେଡି ବିଧାୟକ ହିସାବରେ, ସେ ଅଞ୍ଚଳର ବିଧାୟକ ହିସାବରେ ତାଙ୍କୁ ମଧ୍ୟ ସହଯୋଗ ଲୋଡ଼ିଥାଇପାରନ୍ତି, ସେ ମଧ୍ୟ ସାଙ୍ଗରେ ସେଇଥିପାଇଁ ଯାଇଥାଇପାରନ୍ତି। ଯଦିଓ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କାହିଁକି ଶାରଦା ନାୟକ ମଧ୍ୟ ତାଙ୍କ ସହିତ ଯାଇଥିଲେ। ଏବଂ ଦ୍ୱିତୀୟ କଥା, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ପ୍ରଥମେ ସେ ଯେଉଁ ରକ୍ତ ଭିଜା ସାର୍ଟ, ଦ୍ୱିତୀୟରେ ନବ ଦାସଙ୍କର ମୃତ୍ୟୁ କୋଉଠି ଘଟିଛି, ଅର୍ଥାତ୍ ସିଏ କାହିଁକି ଇସିଜି ରିପୋର୍ଟ ଦାଖଲ ହେଇନାହିଁ, ତୃତୀୟରେ ସେ ଗୁଳି କୁଆଡ଼େ ଗଲା, ଚତୁର୍ଥ କଥା ହେଲା କି ଏ ଯେଉଁ ତାଙ୍କର ଯେତେବେଳେ ପୋଷ୍ଟମର୍ଟମ ହେଲା, ପୋଷ୍ଟମର୍ଟମରେ ଗୋଟେ ଟେଣ୍ଟାଟିଭ୍ ଟାଇମ୍ ଜଣାପଡ଼ିଥାଏ, ସବୁକିଛି ସ୍ପଷ୍ଟ ହୋଇପଡ଼ିଥାଏ। କିନ୍ତୁ ପୋଷ୍ଟମର୍ଟମ ବେଳେ ମଧ୍ୟ ଆମେ ଦେଖିବାକୁ ପାଇଲୁ ଯେଉଁ ଡାକ୍ତର ତାଙ୍କୁ ପୋଷ୍ଟମର୍ଟମ କରିଥିଲା, ସେ ଯେଉଁ ଡାକ୍ତର ଯଦି ଆମେ କହିପାରିବା ତାହେଲେ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ଗ୍ରହଣ କରାଯାଇନଥିଲା। ଏକଥା ମଧ୍ୟ ଜଣାପଡ଼ିଲା ଯେତେବେଳେ ଶୁଣାଣି ହେଲା। ତେଣୁକରି ଅନେକ କଥା ଯଦି ଆମେ କହିପାରିବା ୟା ଭିତରେ ସନ୍ଦେହ ସୃଷ୍ଟି କରୁଛି। କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଯେଉଁ ରିପୋର୍ଟ ରହିଲା, ଚାର୍ଜସିଟ୍ କାହିଁକି ଅଧା ଅଧା ରହିଲା, ତାକୁ ନେଇକି ଏବେ ସନ୍ଦେହ ସୃଷ୍ଟି ହେଇଛି। ଆଉ ଯେଉଁ ସନ୍ଦେହ ହୁଏତ ପରିବାର ଲୋକଙ୍କ ଭିତରେ ରହିଛି। ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଯାଇଛି, ଅର୍ଥାତ୍ ପରିବାର ଲୋକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରୁଛନ୍ତି। କିନ୍ତୁ ପ୍ରଶ୍ନ, କାହିଁକି ହଠାତ୍ 9 ମାସ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ପୁରା ପରିବାର ଲୋକେ ବର୍ତ୍ତମାନ ଭେଟିଛନ୍ତି? ମୁଁ ସୂଚନା ଦେବାକୁ ଚାହିଁବି, ପୂର୍ବରୁ ମଧ୍ୟ ଯଦି ଆମେ କହିପାରିବା ତାହେଲେ ନବୀନ ପଟ୍ଟନାୟକ ଯେତେବେଳେ ରହିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସିଏ କହୁଥିଲେ କି ପୁରା ଘରର ପରିବାର ଦାୟିତ୍ୱ ମଧ୍ୟ ନିଜେ ନେଉଥିଲେ ବୋଲି କହୁଥିଲେ, ବାରମ୍ବାର ଦୀପାଳି କହୁଥିଲେ ଘରର ମୁଖିଆ ଭଳି ମଧ୍ୟ ନବୀନ ପଟ୍ଟନାୟକ ତାଙ୍କ ଦାୟିତ୍ୱ ନେଉଛନ୍ତି। କିନ୍ତୁ ଏସବୁ ପରେ ଯଦି ଆମେ କହିପାରିବା ତାହେଲେ ସେତେବେଳେ କାହିଁକି ନବ ଦାସଙ୍କର ପତ୍ନୀ ତାଙ୍କୁ ଭେଟି ନଥିଲେ, ଏ ପ୍ରଶ୍ନ ମଧ୍ୟ କୋଉଠି ନା କୋଉଠି ଉଙ୍କି ମାରୁଛି। ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, ଆଉ ଲାଗୁଛି ଯେ ମିଟିଂ ଓଭର ହେଇଛି। ହୁଏତ ଯେଉଁ ଗାଡ଼ି ଗୁଡ଼ିକ ପ୍ରବେଶ କରିଥିଲା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗାଡ଼ି ଯେହେତୁ ବାହାରୁଛି, ତେଣୁକରି ସମସ୍ତଙ୍କର ନଜର ମଧ୍ୟ ସେଭଳି ଭାବରେ ରହିଛି କି ବାସ୍ତବିକ ଯଦି ଆମେ କହିପାରିବା ତାହେଲେ ଏ ଆଲୋଚନା ଯେଉଁ ହେଇଥିଲା ସେ ଆଲୋଚନା ନେଇକି ସେ କ'ଣ କହିଲେ ସିଧାସଳଖ ଭାବରେ ଦେଖିବା। ଯଦିଓ ଏ କୌଣସି ବି ଗାଡ଼ି ସେମାନଙ୍କ ପରିବାରର ନୁହେଁ, କାରଣ ଯେଉଁମାନେ ବି ଯାଇଥିଲେ ଆମେ ନଜର ରଖୁଛୁ କେତେବେଳେ ବି ହୁଏତ ମିଟିଂ ଓଭର ହେଇପାରେ ଏବଂ ଯାହାକୁ ନେଇକି ହିଁ ସମସ୍ତଙ୍କ ଭିତରେ ସଂଶୟ ରହିଛି ମିଟିଂରେ ସେ କ'ଣ କହିଲେ ଏବଂ ମୁଖ୍ୟତଃ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ସେ ସୂଚନା ଦେଲେ। ଶୁଭସ୍ମିତା, ଗୋଟେ କଥା ଉଠୁଛି, ମୁଁ ଯେଉଁ କଥା କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି, ପୁଣି ଟିକେ ଭିଜୁଆଲ ମଧ୍ୟ ଦେଖିବାକୁ ଚାହିଁବେ। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଲଗାତାର ଭାବରେ ଭିଜୁଆଲ ଦେଖାଉଛି।